ପାଇଲା ପରେ ସେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା। ଯେତେବେଳେ ପୋଲିସ ଉପରେ ଫାୟାରିଂ କରିବାକୁ ଆରମ୍ଭ କଲା, ସେ ଗୋଲିଟା ପୋଲିସ ଅଫିସିଆଲ ଗୋଳନ୍ଥରା ଥାନା ଗାଡ଼ି ଉପରେ ବାଜିଗଲା। ତୁ ଛାଡ଼ିଦିଅ ବୋଲି, ତଥାପି ସେ ଛାଡ଼ିଲା ନାହିଁ। ପୁଣି ଫାୟାର କରିବାକୁ ଯେତେବେଳେ ଚେଷ୍ଟା କଲା, ଡିଏସପି ବିବେକ ତାଙ୍କ ବନ୍ଧୁକରେ, ଅଫିସିଆଲ ବନ୍ଧୁକରେ କଣ୍ଟ୍ରୋଲଡ ଫାୟାରିଂ କଲେ। ସେଇ ଫାୟାରିଂରେ ତାର ଗୋଡ଼ ଉପରେ ଇଞ୍ଜୁରି ହେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ ଆଡମିଟ୍ ହେଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରର ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକକୁ ଏନ୍‌କାଉଣ୍ଟର। ଗଞ୍ଜାମ ଜିଲ୍ଲା ପିତାତଳି ଚିକିଟି ରାସ୍ତାରେ ଗୋଳନ୍ଥରା ପୁଲିସର ଏନ୍‌କାଉଣ୍ଟରରେ ସୁନୀଲର ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍‌କେସିଜିରେ ଭର୍ତ୍ତି ସୁନୀଲ ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ହତ୍ୟା, ରାହାଜାନୀ, ବୋମାମାଡ଼, ଲୁଟ୍ ଭଳି 20ରୁ ଉର୍ଦ୍ଧ୍ୱ ମାମଲା। ଗୋଳନ୍ଥରା ଥାନା ପୁଲିସ ସ୍ୱତନ୍ତ୍ର ଟିମ୍ ସୁନୀଲକୁ ଧରିବା ପାଇଁ ଚଢ଼ାଉ କରିଥିବା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ସୁନୀଲ ନାହକ ପୁଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି କରିଥିବା ଜଣାପଡ଼ିଛି। ଏଥିରେ କେହି ଆହତ ହୋଇନଥିବା ବେଳେ ଗୁଳି ପୁଲିସ ଗାଡ଼ି ଉପରକୁ ବାଜିଛି। ପରେ ପୁଲିସର ଏନ୍‌କାଉଣ୍ଟରରେ ସୁନୀଲର ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।